ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଦେଖୁନ୍, ଏଇଟା ଆଜକା ବୁଧବାର ଆଉ ସକାଳର 6:30 ବଜିଛେ। ଆଉ ଏଇଟା ଘରେ କିଛି ପନିପରିବା ନିନ ବେଲେ ମାର୍କେଟ ଯାଉଛୁ ଆଜ୍ଞା ସାଙ୍ଗେ, ପିଲାଗୁରା ଦୁକାନ ଯାଇଛନ୍। ଆଉ ମୁଇଁ ଆପଣମାନକେ ଫିର୍ କିଛି ଭିଡ଼ିଓ ହେଲେ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଏକଲା ମୁଇଁ ଏଖେନ୍ ଆଉ ଯାଇନି ପାରବାର୍ ବେଲେ ଆଜ୍ଞା ସାଙ୍ଗେ ଯାଉଛୁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ କଲୋନୀନୁ ବାହାରୁଛୁଁ, ଇଟା ଯାଉଛୁଁ ଡେଲି ମାର୍କେଟ। ଆଉ ଆଜକା ବୁଧବାର, ବୁଧବାର ଦିନ ବଜାର ବସିବି। ଆଉ କିଛି ପନିପରିବା ନିନ। ଏଇଟା 6:30 ହଉଥିଲା ସକାଲର, ପଛେ ତ ଖରାଥି ଯାଇନି ହୁଏ, ମୁଇଁ ପାରେନି କହିଲି ବେଲେ ଏଟା ଯାଉଥିଲୁ। ଆଉ ଏଇଟା ଆମର ସେ ମନ୍ଦିରଟା ଯେନ୍ ବଜରଙ୍ଗବଲି ମନ୍ଦିର। ଆଉ ଆମେ ଯାଇକିନା ମାନେ ଗଲୁ ଡେଲି ମାର୍କେଟକେ, ଦେଖଲୁ ଯେ ମାନେ ଟୋଟାଲି ବଜାର ହିଁ ନି ବସିଥେଇ, ଖାଲି ଫୁଲବାଲି ଗୁଡ଼ା ଆସିକିନା ବସିଥିଲେ, ଯେନ୍ ଫୁଲ୍ ବିକ୍ରି କରସନ୍ ହେଗୁରା ବସିଥିଲେ। ତାପରେ ଆମେ ଯାହାନୁ ପରିବା ନେସୁଁ ସେ ବି ନି ବସିଥେଇ, ପୁରା ଦେଖୁନ୍ ଖାଲି ଏ, ସୁନସାନ ଏ। ବେଲେ ହେଥିର୍ଲାଗି ଏଟା ପେଟ୍ରୋଲ ଟିକେ ପକାଲୁ ଆଉ ଆମେ ଦୁକାନକେ ପଲାଲୁ। କାଁଜେ କି ଦୁକାନକେ ଗଲୁ କି ମାନେ ସେ କାନ୍ତ ଯେନ୍ ରହେସନ୍ ଆମର୍ ଦୁକାନେ, ସେ ଗାଁକେ ଗଲେ, ବିହାଘର ଅଛେ ତାଙ୍କର୍ ଯେ, ତାଙ୍କର୍ କାହାର ଘରର୍ ବିହାଘର ଅଛେ ଯେ ଗାଁକେ ଗଲେ ବେଲେ ତାଙ୍କର୍ 7 ବଜେ ଯିବାର୍ ଥିଲା ବେଲେ ପଲାଲୁ ଆମେ ଦୁକାନକେ। ଆଉ ଦୁକାନନୁ ଫିର୍ ଇଟା ଆଉ ଦୁକାନରୁ ଭିଡ଼ିଓ କିଛି ନି କରି। ତାପରେ ଦୁକାନନୁ ଆଇଲୁ ଆଉ ବୁଲି ବୁଲି କେତେ ବଜାର କର୍ମା କହିଲୁ। ଆଉ ଆମେ ଯାହାନୁ ପରିବା ଆନସୁଁ ମାନେ ତାର୍ ନେକେ ଯାଇକିନା ଯେନ୍ ଯେନ୍ଟା ଆନବାର୍ କଥା ଆନି ଆଇଲୁ। ଆଉ ମୁଇଁ ଦେଖେଇ କାଜେ ମତେ ଫିର୍ ଟାଇମ୍ ନି ହେଲା, କାଁଜେ କି ମୁଇଁ ବଜାରନୁ ଆସ୍ଲି କି ସେ ଗହମ ଛିନି କାଜେ ଗଲି। ଗହମ ମିଲ୍ସି ଯେନ୍, ଗଲା ମାସେ ନି ଆନି ବେଲେ ମାସେ ଆନବାର୍ ଲାଗି ଗଲି। ତାର୍ପରେ ଇଟା ଦେଖୁନ୍, ଆମର୍ SSG ଗ୍ରୁପ୍ର ସେ ମୁକ୍ତା ପ୍ରୋଜେକ୍ଟରେ କାମ୍ ଆଇଛେ, ଯେନ୍ ପାଏନ୍ ବର୍ଷା ପାଏନ୍କେ ଯେନ୍ ରଖବାର୍ ଲାଗି ସେ କାମ୍ ଆଇଛେ। ବେଲେ ଇଟା ଆମର୍ SSG ଗ୍ରୁପ୍ର ଆମେ ଅଛୁଁ ଲେଡ଼ିଜ୍ ଗୁଡ଼ା। ଆଉ ହେ ଯେନ୍ ଡ୍ରେସ୍ ପିନ୍ଧଛନ୍ ଏଟା ଗୋଟେ ମ୍ୟାଡ଼ାମ୍ ଆଇଛନ୍ ମ୍ୟୁନିସିପାଲିଟିରୁ, ଆଉ ସେ ଆଡ଼ଟା ଅନିଲ ଦାଦା ହନ୍ ଆମର୍ ୱାର୍ଡ଼ ମେମ୍ବର। ଆଉ ଆମେ ହେଟା ଏନେକା ସେଟା ତାର୍ ମେଜରମେଣ୍ଟ କରବାର୍ ଲାଗି ହେଟା ଆସିଥିଲେ। ବେଲେ ଇନେ ଟିକେ ହେଟା ମୁଇଁ ଭିଡ଼ିଓ କରବାର୍ ଲାଗି ଭୁଲି ଯାଇଥିଲି, କିନ୍ତୁ ମୋର୍ ବୋହୂ କହିଲେ ଯେ ନା ରେ ଭିଡ଼ିଓ ନି କର କାଏଁ କହିଲେ ବେଲେ ଫିର୍ ହଁ କହିଲି ଆଉ ମୁଇଁ ଭିଡ଼ିଓ କଲି। ଆଉ ଦେଖୁନ୍, ଭିଡ଼ିଓ କରି ସାରିଲା ପରେ ସେମାନକେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ଦେଲୁ ଆଉ ତାରପରେ ଆମେ ପିଉଛୁ।
ଏଇଠି କେନୁ କାଁ କଣ ହେଲା ଯେ?
ଦେଖ ଦେଖ ଦେଖ, କେତେ ଜଣ ଲଦିଛନ୍, ଦେଖ ଦେଖ ଦେଖ। ଫଟୋ ଟିକେ ଛାଡ଼ି ଦେ ତ ସେ ପୋଲିସ ଧରୁ।
ନି ନଗର ନି ଦିଶବାର ପାଖେ ହେଲେ ତ।
ଏ ତମେ ହେତେ ଲୋକ ନି ବସ, ଛାଡ଼ି ଦବ।
ଛାଡ଼ି
ପୋଲିସ ଧରବା, ପକ୍କା ପୋଲିସ ଧରବା, ପୁରା ପକ୍କା ପୋଲିସ ନି ଧରବା ତ ଦେଖ।
ଦୁଇଟା ତିନିଟା ଲୋକ ନେଇ ଧରବା।
ଏଇଠି ଆସ, ହେଦି କିଲୋ ଯେ ଏଇଠି ଆସ।
ପାଞ୍ଚ ଲୋକ ଅଛ, ପାଞ୍ଚ ଲୋକ ପକ୍କା ଟଙ୍କା ନି ଛାଡୁଛୁ। ଦେଖ ଦେଖ, ଆସ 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 ଆସ।
ଇନେ କାଁ କରୁଛୁ ସବୁ ଆସିକିରି ହେଁ? ଏଖେନ୍ ମାଇଜି ମନେ ଡେମ୍ବେ ଏଖେନ୍ ଇନେ ଆଇଲି ଜାଣିଥ।
ପାଞ୍ଚ ଜଣ ବସିଛନ୍, ଏ ତିନି ଜଣ ବି ନି, ଚାରି ଜଣ ବି।
ପାଞ୍ଚ ପାଞ୍ଚ।
ନା ଗୋ, ତମେ ପଛାଡ଼େ ପିଉଛ। ଇନେ ଲୋକ ଦାରୁ ପିଉଛନ୍, ଆମେ ଥଣ୍ଡା ପିଉଛୁ, ଦାରୁ ପିଉଛନ୍ କହିବେ କଣ?
ଏ ସନି ଯେ ସବୁ ଦେଖ, ଇ ଦେଖ।
ମଝିରେ କେଣ ଗୋ ଗ୍ଲାସଟା?
ମୋରଟା ବୋତଲ।
ଛାଟ ଉପରେ।
ତତେ ଦୁଃଖ। ତାରପରେ ଏଇଟା ମୁଇଁ ଘରକେ ପଲେଇ ଆସିଲି, ନି ଗାଧିଥିଲି ନ। ତାପରେ ମୁଇଁ ଆଜ 12:30 ବଜେ ଗାଧିଛେଁ। ଗାଧି ସାରିଲେ ଏଇଟା ମୋର୍ ମା ରନ୍ଧା ବଢ଼ା ସାରିଥିଲା ବୋଲେ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ତାରପରେ ଦେଖୁନ୍, ଆଜକା ଅଣ୍ଡା ତରକାରୀ ହେଇଛେ ବୁଧବାରେ, ଆଉ ଲେଉଟିଆ ଭାଜି, ଦାଏଲ, ଭାତ ଆଉ ଝି କରି ଦେଇଛନ୍ ଆଦେ ପନିର ତରକାରୀ ଆଉ କୁଇଲେର ଶାଗ। ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଖାଇବାର ଆମର୍ ଭାତ, ଶାଗ, ଅଣ୍ଡା ଆପଣମାନକେ ଦେଖେଇଛେ। ଆଉ ଦେଖୁନ୍, ବାବୁ ଫେଭରେଟ୍ ପଖାଲ ଆଉ ପିଆଜ। ଇଆଡ଼େ ମୋର୍ ମା ଖାଉଛେ, ଏଦି ଆମେ ଦୁଇ ମା ପୁଅ ଖାଉଛୁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆଉ ଦିନ ବେଲା ମୁଇଁ କିଛି ଭିଡ଼ିଓ ନି କରି। ଖାଇସାରିଲୁ, ଶୋଇଲୁ, ଉଠଲୁ ଆଉ ମୁଇଁ ଦୁକାନ ଯାଇଥିଲି, କାଁଜେ କି ଆମର୍ ସେ କାନ୍ତ ନିନ, ବିହାଘର ଯାଇଛନ୍ ବେଲେ ଆଜ୍ଞା ଦୁକାନେ ଏକଲା ହେଇଯିବେ କହିକିନା ଦୁକାନ ଯାଇଥିଲି। ଆଉ ଏଇଟା ମୁଇଁ ଦୁକାନୁ ଆସିଲି 9 ବଜେ। ଏখানে ଆସିକିନା ଏଇଟା ମୁଇଁ ଚିକେନ୍ ଟିକେ ଆନିକିନା ଏଇଟା ରାନ୍ଧୁଛେଁ। ଆଉ ମୁଇଁ ହେତ୍କି ବେଲା ଭିଡ଼ିଓ କିଛି ନି କରି କହୁଁ। ଆଉ ଏখানে ଏଇଟା ଚିକେନ୍ ଟିକେ ରାନ୍ଧୁଛେଁ, ହେଥିର୍ ଭିଡ଼ିଓ। ଏଇଟା ମୁଇଁ ଚିକେନ୍ ପକେଇ ସାରିଲିନ। ଆଉ ମୁଇଁ ଭିଡ଼ିଓ କରିଥିଲି ବେଲେ ସେ ମୋର୍ କାକି ଶାଶୁର ଗୋଟେ ଫୋନ୍ ପଲେଇ ଆସିଲା, ବେଲେ ମୁଇଁ କଥା ଲାଗିଲି, ବେଲେ ମୁଇଁ ଆଉ ଭିଡ଼ିଓ ନି କରି। ଆଉ ଦେଖୁନ୍ ଦାଦେ, ଚିକେନଟା କଷି ବି ହେଇଗଲାନ। ଆଉ ରାତି 10 ବଜଲାନ ଆଜକା, ରନ୍ଧା ବଢ଼ା ନିଆ ହୁଏ କହୁଁ। ଚିକେନ୍ ହେଇସାରିଲେ ଫେର୍ ମୁଇଁ ରୁଟି ବନାବି। ଆଉ ରୁଟି ବନାବାଟା ଆଉ କାଣା ଦେଖାବି, ଆଜି ଲାଗି ଏତ୍କି ଭିଡ଼ିଓ କହୁଁ। ଆଉ ଆଜିଟା ମୁଇଁ ତ ଆଜ ସେୟାର କରିବି କହୁଥିଲି, ନି ପାରିଲି। କାଲିକେ ସେୟାର କରିବି ଗୁରୁବାର ଦିନ। ତାପରେ ଫିର୍ କାଲି ଲାଗି ଫିର୍ ଭିଡ଼ିଓ କରିବି। ଆଉ ଏତ୍କିରେ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଦେଖୁନ୍ ଫ୍ରେଣ୍ଡସ୍, ହେଟା ଏଇ ଭିଡ଼ିଓଟା ମୁଇଁ ବେଶୀ ଆଉ କିଛି ନି କରି, ଭିଡ଼ିଓ ହେତ୍କି ନ କରିଥିଲି କାଲକା ବେଲେ ଏତ୍କିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଟା ଯେନ୍ ଆମର SHG ଗ୍ରୁପ୍ର ଯେନ୍ ମୁକ୍ତା ପ୍ରୋଜେକ୍ଟର କାମ ଲାଗି ହେଟା ଆମେ ମାନେ ଠିକା ନେଇଛୁଁ କହୁଁ ବେଲେ ସେଥିର୍ଲାଗି ଆମର୍ ଗ୍ରୁପ୍ ଆଉ ଗୋଟେ ଗ୍ରୁପ୍ ଅଛନ୍, ହେତ୍କିଟା ଗ୍ରୁପ୍ ହେ କାମଟା କରବା ଲାଗି ହେଟା ମ୍ୟୁନିସିପାଲିଟିରୁ ଆଇଥିଲେ ଆଉ ଆମର ୱାର୍ଡ଼ ମେମ୍ବର ଥିଲେ। ସେଟା ମେଜରମେଣ୍ଟ କରିକିନା ତାର କାଣା ଚିହ୍ନା ଦେଲେ। ତାପରେ ଆମକେ ଆଜକା ୱାର୍କ ଅର୍ଡ଼ର ଦେବେ, ହେଲେ ଯାଇକିନା ଆମେ କାମ ଷ୍ଟାର୍ଟ କରମୁ। ଆଉ ମାନେ କାଁ କହିବି କି ଏଟା ବେଶୀ ଟଙ୍କାର କାମ ନୁହେଁ, କମ୍ ଅଛେ ବୋଧେ। ଆଉ ହେଟା ମୁଇଁ ତ ନି ଜାନି, ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଜାଣିଛନ୍। ଆଉ ହେନ୍ତା ଆଉ ବିଶେଷ ଭିଡ଼ିଓ ନି କରି, ମୋର୍ ଭିଡ଼ିଓ ଦେଖିବେ। ମୁଇଁ ଭାବୁଛେ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ସେଦିନ ଯେନ୍ ବୁର୍ଲା ଯାଇଥିଲୁ, ଏଦିନ ମୁଇଁ ସବୁ କଥା ଆପଣମାନକେ ନି କହି। ମାନେ ମୋର୍ ରିପୋର୍ଟ କେବେ ବୁଧବାର ଦିନ ଆସିଲା ବେଲେ ବୁଧବାର ଦିନ ଆସିଲା ଯେ ଆମେ ନି ଯାଇନ ବୁର୍ଲାକେ ଆଉ ରିପୋର୍ଟ ଆନବାର୍ ଲାଗି। ଫିର୍ କେତେ ଯିମୁ କହିକିନା କହିଲୁ ଆଉ ନି ଯାଇ। ଆଉ ଇନେକେ ଆମର୍ ଶୁକ୍ରବାର ଦିନେ ଡକ୍ଟର ଆଏସନ୍ ବେଲେ ଶୁକ୍ରବାର ଦିନେ ତାଙ୍କେ ଦେଖାବାର୍ ଅଛେ। ଫଟୋଟା ଖାଲି ଦେଇ ଦେଇଥିଲେ ଆଉ ଇଏଟା ନି ଦେଇ, ମାନେ ରିପୋର୍ଟଟା। ବେଲେ ସେଟା କିନି ସେନେ ଇତାର ବାପାର ସାଙ୍ଗର ବୋଧେ କିଏ ଗୁଟେ ଅଛନ୍, ବେଲେ ତାଙ୍କେ କହିଛନ୍ ସେ ବସ୍ ଟିକେ ପଠେଇଦେବେ, ହେଲେ ଆମେ ରିପୋର୍ଟଟା ଦେଖାମୁ। ଦେଖେଇ ସାରିଲା ପରେ ଫିର୍ ଡକ୍ଟର କାଣା କହିବେ ଯେ ଡକ୍ଟର ତ କହୁଥିଲେ ଏଖନୁ ନି କରୁ ଅପରେସନ୍, ଦେଖମା ଯେନ୍ତା ସୁବିଧା ହେବା କର୍ମା, MRI test କଲା ପରେ କହିଥିଲେ। ତେବେ ଦେଖୁଁ କାଣା ହଉଛେ ଯେ। ଆଉ ମୋର୍ କିନି ମାନେ MRI ଯେନ୍ କଲେ କିନି, MRI ମାନେ CT scan ଆପଣମାନେ କରିଥିବେ ଆଉ କିଏ ବି କରିଥିବେ MRI, କିନ୍ତୁ MRI କଲା ବେଲେ ମାନେ ମୁଇଁ ଏତ୍କି ଡରି ଯାଇଥିଲି ଯେ ନି କହୁଁ। ମାନେ ପୁରା AC room ଏ, MRI ଯେନ୍ ଅଛେ ସେ ରୁମ୍ଟା, ମେସିନ୍ଟା ଯେନ୍ ଅଛେ ପୁରା AC room ଏ। କିନ୍ତୁ ମତେ ଯେତ୍କି ବେଲେ ବାହାର କଲେ କିନି ସେ ମେସିନ୍ ଭିତରୁ, ମାନେ ମୁଇଁ ପୁରା କାଁ କହିବି କି ପୁରା ଗହଦିକିନା ପୁରା ଜଲଥଲ, ମୋର୍ ପୁରା ନାଇଟି ଭିଜିକିରି ପୁରା ମୁଇଁ ପୁରା ଭିଜି ଯାଇଥିଲି ପୁରା। ବେଲେ ପୁରା ଆଜ୍ଞା ତ ଦେଖିକିନା ପୁରା ଡରିଗଲେ, ବୁଆ କାଁ ହେଇଗଲା କହିକିରି। ଆଉ ପୁରା ଭିଜି ଯାଇଥିଲି ଆଉ ମୁଇଁ ପୁରା ଉଠି ହିଁ ନି ପାରୁଥିଲି। ପୁରା ଘଣ୍ଟେ ମୋତେ ବାନ୍ଧି ଦେଇଥିଲେ ଆଉ ପୁରା ସିଧା କରି ମୋତେ ଘଣ୍ଟେ ପୁରା ରଖିଦେଇଥିଲେ ସେ ମେସିନ୍ ଭିତରେ। ଆଉ ସେ ମେସିନ୍ଟା ଏନ୍ତା ଭୟାନକ ଆବାଜ ହଉଥିଲା ନା ଫ୍ରେଣ୍ଡସ୍, ଯିଏ କରିଛନ୍ ସେ ଜାଣିଥିବେ। ଆଉ ମାନେ କେତେବେଲେ କାଣା ଆବାଜ ହେବା ସେଟା କହିନେବା, ପୁରା ମାନେ ଛାତି ଧକ ଧକେଇ ଯାଉଥିଲା ମୋର୍ ତ, ମୁହଁ ବି ଶୁଖି ମାନେ ଟଣ୍ଟି ଶୁଖି ଯାଉଥିଲା ମୋତେ ପୁରା, ମାନେ କେନ୍ତା କେନ୍ତା ଲାଗି ଯାଉଥିଲା। ମୁଇଁ MRI କରବା ଲାଗି ବହୁତ ଡରୁଥିଲି, କାହିଁକି ବାବୁର କରା ହେଇଥିଲା, କିନ୍ତୁ ବାବୁ ଛୋଟ ଥିଲା ବେଲେ ବାବୁକେ ବେହୋସ କରିକିନା କରିଥିଲେ ଆଉ ମୋତେ ତ ନି କରି। ତାପରେ ତାର ବାପା ଆମର କହୁଥିଲେ ଯେ କାନେ ଇୟରଫୋନ୍ ଦେଇଦେବେ, କାହିଁ କିଛି ନି ଦେଇ। ଆଉ ବହୁତ ଡରଲି ବେଲେ ଆଜ୍ଞାକେ ସାଙ୍ଗେ ଭିତରେ ଢୁକେଇଥିଲେ, କିନ୍ତୁ ଆଜ୍ଞା କାଁ କରବେ, ଆଜ୍ଞା ବି କହିଲେ, ମୋର୍ ବି ଆଖିର୍ ପାଏନ୍ ବାହାରିଗଲା। ମାନେ ଏନ୍ତା ଟାଇପ୍ର ମେସିନ୍ଟା ଆବାଜ କରୁଥିଲା ଯେ ମୁଇଁ ବି କାନ୍ଦି କୁନ୍ଦା ପକାଲି। ଆଉ ମୁଇଁ ଭାବୁଥିଲି ଧନ୍ ତମେ ଆଜି ଶୁଇଛ କହିକିନା, ଆଉ ମୁଇଁ ହେଇଥିଲେ ତ ନି ପାରିଥିତି କହିକିରି କହୁଥାନ୍। ଆଉ ମାନେ ବହୁତ ଭୟାନକ ଆବାଜ ମାନେ ହଉଥିଲା। CT ସ୍କାନ୍ଟା କିଛି ଆବାଜ ନି ହୁଏ, କିନ୍ତୁ ଇଟା ଏତ୍କି ଆବାଜ ହଉଥିଲା ଯେ ନି କହୁଁ। ବେଲେ ଫିର୍ ଆଉ ଗୁଟେ ଫିର୍ କହୁଛନ୍, ମାନେ ଅଣ୍ଟାଟା ହେଇଛେ, ଯଦି ଏଥି କିଛି ପ୍ରୋବ୍ଲେମ୍ ବାହାରବା ହେଲେ ତ ନି କରୁଁ କହୁଥିଲେ। ଆଉ ଯଦି ଇଥି ନି ବାହାରବା ହେଲେ ପିଠିଟା ଫେର୍ କର୍ମା କହୁଥିଲେ। ବେଲେ ଫିର୍ ଆଉ ଥରେ MRI। ମତେ କିନି ବହୁତ ଡର ଲାଗୁଛେ। ଆଉ ବୁର୍ଲା ମେଡ଼ିକାଲରେ ଯେନ୍ ହିସାବର ଗୁଲଗୁଲା ହେବା ଲାଗି ପଡ଼୍ସି ଯେ ନି କହୁନ୍। ଫାର୍ଷ୍ଟ ଯିବେ ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲଗାବେ, ତାରପରେ ଫିର୍ ଯିବେ ଯେ ଯେନ୍ ଡକ୍ଟରକେ ଦେଖାବେ ସେନେ ଲମ୍ବା ଲାଇନ୍ ଲଗାବେ, ଫିର୍ ଯେନ୍ ଟେଷ୍ଟ ଲେଖିଦେବେ ସେଟା ଲମ୍ବା ଲାଇନ୍ ଲଗାବେ, ଫିର୍ ରିପୋର୍ଟ ଆନବା ଲାଗି ଲାଇନ୍ ଲଗାବେ, ଫିର୍ ରିପୋର୍ଟ ଦେଖାବା ଲାଗି। ମାନେ ମୁଇଁ ଭାବସି ଯେ ହେଥିଲାଗି ବୋଧେ ବୁର୍ଲା ମେଡ଼ିକାଲକେ ଗଲେ ପେସେଣ୍ଟ ମାନେ ମରିଯିସନ୍ କହିକିନା। କାଁଜେ ଇନେ ଲାଇନ୍, ସେନେ ଲାଇନ୍, ସେନେ ଲାଇନ୍ ଟିକେ ମାନେ ସେଇଥି ତ ଟାଇମ୍ଟା ପାର ହେଇଯିବା ବେଲେ ଆଉ କେତେବେଲେ ପେସେଣ୍ଟ ଦେଖାବେ? ଆଉ ମୁଇଁ ହେ ଦିନଟା ପୁରା ବସି ବସିକିରି କିନି ଏତ୍କି ଜୋର ମୋର୍ ଅଣ୍ଟା ଦରଦ ବାହାରିଥିଲା ଯେ ମୁଇଁ ଭୋକସୋସ୍ ପୁରା ଭୁଲି ଯାଇଥିଲି। ତାପରେ ଆଉ କାଣା କହେବି, ହେନ୍ତା ପୁରା ଚାଲିଛେ କହୁଁ ତ। ଆଉ କାଣା କର୍ମା, ଯେନ୍ଟା ହେବା ଦେଖାଯିବା, ହେନ୍ତା ଭାବିକିନା ଭାବିଛୁ ଆମେ ଦୁଇ ଜଣ। ଆଉ ଆଜକାଲି ଡେଟ୍ ଥି କହାନି ଯିସି କାଏଁ, ଯାହାର ନେ ପଇସା ଥିସି ତାର୍ ହିଁ ଜୀବନ ବସ୍ସି କହିକିନା ହେଇ ଟାଇପ୍ର ହେଇଯାଇଛେ। ଆଉ ଆମର୍ ପାଖେ ତ ଏଖେନ୍ ଟୋଟାଲି ପଇସା ପତର୍ ନିନ। ମାନେ କାଣା କି, କାଁ କହେବି କି ଏଖେନ୍ ଗୁଟେ ଖର୍ଚ୍ଚା କରବାର୍ ଲାଗି ଏଖେନ୍ ନ ଦୁକାନଟା ନେଇଥିଲୁ, ଏଖେନ୍ ସବୁ ଏଇ ସବୁ ଆଡ଼ୁ ଦେଖବାର୍ ଲାଗି ଗଲେ ମାନେ ଟୋଟାଲି ଯିଏ ଦୁକାନ କରିଛେ ସେ ଜାନବା। ମାନେ ଇଆଡ଼େ ସାମାନ ସରୁଥିବା, ସାମାନ ପଶଉଥିବେ, ଫିର୍ ବି ଦେଖା ନି ଯାଏ, ଏନ୍ତା ଟାଇପ୍ର ଚାଲିଛେ କହୁଁ। ଆଉ ଦେଖମା, ଯଦି ଅପରେସନ୍ କହେବେ ହେଲେ ଜୀବନ ବଚାବାର୍ ଲାଗି ତ ଯେନ୍ତା ହେଲେ ଯାହା ହେଲେ କରବାର୍ ଲାଗି ପଡ଼ବା, ଯେନ୍ତା ହେଲେ କର୍ମୁ। କିନ୍ତୁ ହେଟା ନ କଥା ଏ। ଆଉ କାଁ କହେବି, ଦେଖୁଁ ଫିର୍ କାଣା ହେବା ଯେ ରିପୋର୍ଟ କାଣା ଆସ୍ବା, ସେଟା ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜି ଲାଗି ଏତ୍କି ଭିଡ଼ିଓ ଥିଲା। ଆଉ ମୁଇଁ ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍ ଆଉ ମତେ ଟିକେ ଆଗକେ ବଢ଼ଉନ୍। ଆଉ ଏତ୍କିରେ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.